Guys, good morning, welcome back to my new episode. Guys, ଆପଣମାନଙ୍କ ସହ ପୁଣି ଥରେ ବହୁତ ଦିନ ପରେ ଦେଖା ହେଉଛି। ତ ଲାଷ୍ଟ ଟାଇମ୍ ପ୍ରାଙ୍କ ଭିଡ଼ିଓ କରିଥିଲେ ଜଙ୍ଗଲରେ। ସେଟା ତ ପ୍ରକୃତରେ ଜଙ୍ଗଲ ନଥିଲା, କିନ୍ତୁ ଗୋଟେ ବହୁତ ସୁନସାନ ଜାଗା ଥିଲା, କିନ୍ତୁ ତାକୁ ଜଙ୍ଗଲ କହିକି ପ୍ରାଙ୍କ ଭିଡ଼ିଓ ଗୋଟେ ହେଇଥିଲା। ତାପର ସୁଟ୍ଟା ସୁଟ୍ ହେଇଥିଲା, କିନ୍ତୁ କିଛିଟା ମିଷ୍ଟେକ୍ ପାଇଁ, କିଛିଟା ଭୁଲ ପାଇଁ ସେ ଭିଡ଼ିଓ ବି ଅପଲୋଡ଼ ହେଇପାରିନଥିଲା। ତ ଛାଡ଼ନ୍ତୁ, ବ୍ୟସ୍ତ ପାଇଁ ଆଉ ମଝିରେ ବି ଗୋଟେ ବି ଭ୍ଲଗ୍ ସୁଟ୍ ହେଇପାରିନାହିଁ। ଗାଇଜ୍, ଫିନାଲି ଆମେ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛେ। ତ ଯେତେବେଳେ ଆରମ୍ଭରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ଗୋଟେ ବି ସବସ୍କ୍ରାଇବର ଥିଲେନି। ତ ବର୍ତ୍ତମାନ ଆମେ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛେ। ପୁଣି ବର୍ତ୍ତମାନ ଏମ୍ ଅଛି 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ। ତ ଆପଣମାନେ ମୋ ସହିତ ଅଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ବାକି ମୁଁ ଆହୁରି ଅବହେଳା କରୁଛି କି ମୋ ବ୍ୟସ୍ତତା ପାଇଁ ମୁଁ ଆପଣମାନଙ୍କୁ ଦେଇପାରୁନି, ଭିଡ଼ିଓ ସୁଟ୍ କରିକି ବା ଡେଲି ଅପଲୋଡ଼ କରିକି ଦେଇପାରୁନାହିଁ। ଆଉ ସେଥିପାଇଁ ମୁଁ ବହୁତ କ୍ଷମା ମାଗୁଛି, କାହିଁକିନା ସେଟା ହେଉଛି ମୋ କର୍ତ୍ତବ୍ୟ। ଏତେବେଳକୁ ବି ଆହୁରି ଅଧିକା, ମାନେ ବର୍ତ୍ତମାନ ସୁଦ୍ଧା ବି ଆହୁରି ଅଧିକା ସବସ୍କ୍ରାଇବର ବଢ଼ି ସାରନ୍ତେନି, କିନ୍ତୁ ଯେହେତୁ ମୁଁ ଭିଡ଼ିଓ ଛାଡ଼ିପାରୁନି, ତ ସେଥିପାଇଁ ଭୁଲ ହେଇଯାଉଛି। କାହିଁକିନା ଘରର ବି କିଛି କାମ କରିବା ପାଇଁ ପଡ଼ୁଛି, ବହୁତ ବ୍ୟସ୍ତତା ଭିତରେ ତ ମୁଁ ଭିଡ଼ିଓ ସୁଟ୍ କରିପାରୁନି। ତ ଭାବିଲି ଆଜି ମୋ ଦିନ ସାରାର ଫାଙ୍କା ହେଇକି ମୁଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇବି। ତ ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ତ ବର୍ତ୍ତମାନ ଚାଲନ୍ତୁ ମର୍ଣ୍ଣିଂ ୱାକ୍ ଯିବା। ଆଗରୁ ଆମେ 4ଟା ବେଳକୁ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ବହୁତ ଜୋର ଶୀତ ପଡ଼ୁଛି, ତ ସେଥିପାଇଁ ଯାଇ ହୁଏନି। ବର୍ତ୍ତମାନ ଯିବା। ସୋନୁ ବାହାରେ ଛିଡ଼ା ହେଇଛି। ତ ଶୀତ ବି ବହୁତ ଜୋର ଲାଗୁଛି। ତ କେବଳ କ୍ୟାପ୍ଟା ନେବା, କ୍ୟାପ୍ଟା ନେଲା ପରେ ଯିବା। ହେମଲୋଜି, ବର୍ତ୍ତମାନ ମୁଁ ରେଡ଼ି ବାହାରି ଆସିସାରିଛି। ତ ସକାଳୁ ଶୀତ ଲାଗୁନାହିଁ, କାହିଁକିନା ଆଜି ମେଘୁଆ ପାଗ କରିଛି। ପାଗଟା ପୁରା ଦେଖନ୍ତୁ ବହୁତ ସୁନ୍ଦର ଅଛି। ତ ସନୁ ବି ଆସିସାରିଲାଣି, ସିଏ ବି ଦେଖନ୍ତୁ ଚାଲିଛି। ବାକି ଆଜି ସାଇକେଲ ନେଇକି ଆସିଛି, ସିଏ ସାଇକେଲ ଫିଲ୍ଡ ପାଖରେ ରଖିଦେବ। ତ ମୁଁ ଯେତେବେଳେ ଭ୍ଲଗ୍ ଆରମ୍ଭ କରିନଥିଲି, ଭାବୁଥିଲି କି ହଁ, ଭ୍ଲଗ୍ଟା ଡେଲି ସୁଟ୍ କରିବ, ଇଜି, ମାନେ କଷ୍ଟ ହେବନି, ଡେଲି ଲାଇଫଷ୍ଟାଇଲ୍ ଦେଖିବ। କିନ୍ତୁ ବର୍ତ୍ତମାନ ମୁଁ ଜାଣିପାରୁଛି କି ଗୋଟେ ଭ୍ଲଗ୍ କରିବା ପାଇଁ ଡେଲି କେତେ ପରିଶ୍ରମ କରତେ ପଡ଼ୁଛି, ଡେଲି କଣ୍ଟେଣ୍ଟ ଖୋଜିବା ପାଇଁ ପଡ଼ୁଛି, କେତେ ହାର୍ଡ଼ ହେଉଛି। ହଁ, ଆମେ ଦେଖିନେଲେ ୟୁଟ୍ୟୁବର ଏଟା କରିଦେଉଛି, ସେଟା କରିଦେଉଛି, ଏଇଟା ଗୋଟେ କାମ ନା, ଏମିତି ଭାବିକି ଏ କାମଟାକୁ ହାଲୁକା ନେଇକି, ଯେହେତୁ ଏମ୍ ବି ଗୋଟେ ଥିଲା, ତାପରେ ଏମ୍ ପୂର୍ବରୁ ଭାବୁଥିଲେ ହଁ, ଏଇଟା ଗୋଟେ ହାଲୁକା ଇଜି କାମ, ପରିଶ୍ରମ ହେବନି। ତ ତାପରେ ଭ୍ଲଗ୍ ଷ୍ଟାର୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଜାଣିପାରୁଛି କି ଏଟା ଇଜି କି ହାର୍ଡ଼। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ମନ୍ଦିର ପାଖରେ। ତ ଆମେ ବର୍ତ୍ତମାନ ଫିଲ୍ଡକୁ ଯିବା। ଆଜି ଶୀତ ତ ଜମା ଲାଗୁନି, ସେଥିପାଇଁ ମୁଁ ଜ୍ୟାକେଟ୍ ଏକା କିଛି ଆଣିନାହିଁ। ତ ଚାଲନ୍ତୁ ଯିବା ଫିଲ୍ଡ। ଦେଖିପାରୁଥିବେ ଫିଲ୍ଡ। ତ ପପୁଲ ବି ଆମ ସହିତ ଆସେ। କାଲି ନାଇଟ୍ ମ୍ୟାଚ୍ ହେଉଥିଲା, ତ ସେଥିପାଇଁ ସିଏ ବି ଆସିନାହିଁ, କାହିଁକିନା ସେ ଥକି ଯାଇଛି। ତ ଫୋନ୍ କଲାବେଳକୁ ସେ ରିସିଭ୍ କରୁନି। ଆଉ ଆମେ ବି ବହୁତ ଥକି ଯାଇଛେ, ତ ସେଥିପାଇଁ ବୁଟ୍ ମୁଁ କିଛି ଆଣିନି, କିନ୍ତୁ ସୋନୁ ତା ଗେଟଅପ୍ରେ ସିଏ ଆସିଛି। ତ ଯାହା କିଛି ଅଳ୍ପ ଏକ୍ସରସାଇଜ୍ କରିବା, କିଛି ରନିଂ ମାରିବା। ରନିଂ ମାରି ସାରିଲା ପରେ ଘରକୁ ଯିବା, କାହିଁକିନା ଦିନ ସାରାର ବହୁତ କାମ ଅଛି। ତ ଚାଲନ୍ତୁ ପ୍ରଥମେ ରନିଂ ମାରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି କି ମୁଁ ରନିଂ ମାରୁଛି କି ସକାଳର ରନିଂ ଯେଉଁ ମୌସମଟା ଫିଲ୍ଡର ଆଉ ଆକାଶର ମୌସମଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମେ ରନିଂ ମାରିବା। ଆମ ସହିତ ବି ଦୁଇ ତିନିଟା ଛୁଆ ଆସିସାରିଲେଣି, ସେମାନେ ବି ରନିଂ ମାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା।
महीना ये मोहब्बत वाला झूठा है, साजन बिन सजनी, चांद बिन चांदनी नी। हाय सजना जी मैनू छੱਡ ਕੇ नहीं जाना, बिना तेरे मैनू मिलदी सजा। हाय सजना जी तैनू बाहां विच भर लूं मैं, होना कभी मुझसे।
ଗାଇଜ୍, ମୋର ରନିଂ ମାରିବା ସରିଯାଇଛି। ତ ବର୍ତ୍ତମାନ ସୋନୁ ଯାଇଛି ବଲ୍ ଆଣିବା ପାଇଁ। ତ ମୁଁ ଘରକୁ ପଳେଇଯିବି, ଯେହେତୁ ମୋର କାମ ଅଛି। ସୋନୁ ତ ଫାଇନାଲି ବଲ୍ ନେଇକି ଆସି ବି ସାରିଲାଣି। ତ ସେମାନେ ବହୁତ ଛୁଆ ଅଛନ୍ତି ଖେଳିବା, କିନ୍ତୁ ମୁଁ ବର୍ତ୍ତମାନ ଖେଳିବିନି, ଘରକୁ ପଳେଇଯିବି, କାହିଁକିନା ମୋର ପୁଣି ବ୍ରସ୍ ଫ୍ରସ୍ କରିବାର ଅଛି। ତ ମୋତେ ପୁଣି ରେଡ଼ି ହେବାର ଅଛି। ବର୍ତ୍ତମାନ ଘର କାମ ଚାଲିଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଯେଉଁ ଧାନ କାମ ଚାଲିଛି, ଧାନ ଶୁଖା ଯାଉଛି। ତ ବର୍ତ୍ତମାନ ମୁଁ ଧାନ ଘାଣ୍ଟିବି, ମାନେ ଠୁଳା ଯାଇଥିଲା ଗୋଟେ ଜାଗା, ତାକୁ ମୁଁ ବର୍ତ୍ତମାନ ଖେଳେଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି।
ਹਾਏ ਸਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ, ਬਿਨਾ ਤੇਰੇ ਮੈਨੂੰ ਮਿਲਦੀ ਸਜ਼ਾ। ਹਾਏ ਸਜਣਾ ਜੀ ਤੈਨੂੰ ਬਾਹਾਂ ਵਿੱਚ ਭਰ ਲੂੰ ਮੈਂ, ਹੋਣਾ ਕभी ਮੁਝਸੇ।
ଗାଇଜ୍, ମୁଁ ପୁରା ଥକି ଯାଇଛି ଏତେ ସାରା ଧାନ ଘାଣ୍ଟି ସାରିକି।
ପୁଣି ଛାତ ଉପରକୁ ଧାନ ଆଣିକି ମୁଁ ପୁରା ଥକି ଯାଇଛି, ମାନେ 10-12 ପାଚ ଉପରକୁ ଉଠେଇଛି। ତ ଘରର ବେକାର ପିଲାମାନେ କେବଳ ଏଇ କାମ କରନ୍ତି। ଯେହେତୁ ପାଠଶାଠ କିଛି ନାହିଁ, ତ ସେଥିପାଇଁ ଘରର ବେକାର ପିଲାକୁ କିଛି ଇଜ୍ଜତ ଦେଉନାହାନ୍ତି ଏମାନେ। ଗୋରୁ ଗାଈ ଭଳିଆ ଖଟଉଛନ୍ତି, କିଛି ମୋ କଥା କେହି ଶୁଣୁନାହାନ୍ତି। ତ ତେଣୁ କରିବା ପାଇଁ ପଡ଼ୁଛି, ନହେଲେ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତ ବର୍ତ୍ତମାନ ମୋର ଧାନ କାମ ସରିଯାଇଛି। ଚାଲନ୍ତୁ ଯିବା ଗାଡ଼ି ଧୋଇବା। ଏବେ ଗାଡ଼ି ବାହାରେ ଛିଡ଼ା ହେଇଛି। ତ ଗାଡ଼ି ଘର ଭିତରେ ଥିଲା, ଯେଉଁଠି ଧାନ ପଡ଼ିଛି ସେଠି ଥିଲା, ଧାନ ଠୁଳା ହେଇକି ଥିଲା, କିନ୍ତୁ ଗାଡ଼ି ବର୍ତ୍ତମାନ ବାହାରେ ଅଛି। ଚାଲନ୍ତୁ ଗାଡ଼ିଟା ଧୋଇଦେବା। ଧୋଇ ସାରିଲା ପରେ ବୋଉ ପୁଣି ପୂଜା କରିବ। ଚାଲନ୍ତୁ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଧାନ ଆଣିକି ପକେଇ ସାରିଲିଣି, କିନ୍ତୁ ପାରା ଆସି ଦେଖନ୍ତୁ ଖାଇଲେଣି। ଏ ବହୁତ ସୁନ୍ଦର ଲାଗେ ନା, ଯେତେବେଳେ କିଛି ଧାନ କି ଚାଉଳ ପଡ଼େ ତ ପାରା କି ଚଢ଼େଇ ଆସି ଖାଆନ୍ତି, ତ ସେତେବେଳେ ଭଲ ଲାଗେ। ବାକି କିଛି ଲୋକ ଗୋଡ଼େଇ ଦିଅନ୍ତି କି ଖାଇଯାଉଛି, କିନ୍ତୁ ମୁଁ କେବେ ବି ଗୋଡ଼ାଏନି। ମୋତେ ଭଲ ଲାଗେ ଦେଖିବା ପାଇଁ, କାହିଁକିନା ସେମାନେ ଯେଉଁ ଛୋଟ ଛୋଟ ଖୁଣ୍ଟରେ ସେମାନଙ୍କର ଖାଆନ୍ତି, ଖୁଣ୍ଟିକି ଗୋଟେ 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 ଗୋଟେ, ତ ସେମାନେ ଖାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଛାତ ଉପରେ ଭ୍ୟୁ। ଏସବୁ ଗଛ ସେଠି ଦେଖନ୍ତୁ, ଯେଉଁ ବାତାପି ହେଇଛି। ତ ବହୁତ ସାରା ବାତାପି ହେଇଥିଲା, କିନ୍ତୁ ବହୁତ ପୂଜା ଯେଉଁ ଗଲା, ଦୁର୍ଗା ପୂଜା ହଉ ବା କାର୍ତ୍ତିକେଶ୍ୱର ପୂଜା ହଉ, ବହୁତ ସାରା ପୂଜାରେ ତ ସେସବୁ ବିକ୍ରି ହେଇଯାଇଛି, ସମସ୍ତେ ଆସି ନେଇଯାଇଛନ୍ତି, ଯେହେତୁ ସେଇଟା ପୂଜାରେ ଲାଗେ। ଏପଟେ ଦେଖନ୍ତୁ, ଏଠି ତ ତଳେ ଧାନ ପଡ଼ିଛି, ଏପଟେ ଗଛ, ଫୁଲ ଗଛ ଅଛି, ଏପଟେ ଆମ୍ବ ଗଛ। ଏ ଫୁଲଟା ଶୀତ ଦିନିଆ ବହୁତ ଫୁଟେ। ଦେଖନ୍ତୁ, ପୁରା ହଳଦିଆ, ଏଠି ବହୁତ ସୁନ୍ଦର ଏଇଭଳିଆ ଫୁଟେ, କିନ୍ତୁ ଆଜି ଫୁଟି ନାହିଁ, ଯେହେତୁ ଶୀତ କମ୍ ପଡ଼ିଛି, ତ ସେଥିପାଇଁ ଫୁଟି ନାହିଁ। ତଳେ ଦେଖନ୍ତୁ, ଯେଉଁ ଆମେ କୋବି ଲଗେଇଥିଲେ, ଏଠି ଗୁଆ ଗଛ, ସେଠି ଅମୃତଭଣ୍ଡା ଗଛ। ତଳର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଏ ଯେଉଁ ଖରା ବି ପଡ଼ୁଛି ସକାଳୁ ମୁହଁରେ, ସରି, ମୁହଁରେ ନୁହେଁ ତ ସବୁଆଡ଼େ ପଡ଼ୁଛି, କିନ୍ତୁ ମୁହଁରେ ଯେଉଁ ପଡ଼ୁଛି ତ ବହୁତ ସୁନ୍ଦର ଲାଗୁଛି। କାହିଁକିନା ଖରା ଦିନିଆ ହେଇଥିଲେ ଏଠି ଛିଡ଼ା ହେଇପାରିନଥାନ୍ତି, କିନ୍ତୁ ଯେହେତୁ ଶୀତ ଦିନିଆ ତ ସେଥିପାଇଁ ଖରାଟା ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଯିବା ତଳ। ତ ଏମିତିରେ କେଉଁ ଦିନ 100 ସବସ୍କ୍ରାଇବର ହେଇଯାଇଛନ୍ତି, ତ 105 ସବସ୍କ୍ରାଇବର ହେଇଯାଇଥିଲେ। ମୋତେ ଜଣେ ଫୋନ୍ କରି କହିଲା କି ଭାଇ, ତୁ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଛୁ। ମୁଁ ଲକ୍ଷ୍ୟ କରିନଥିଲି କି ମୁଁ 100 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ ହେଇଯାଇଛି ବୋଲି। ତ ସିଏ ମୋତେ ଫୋନ୍ କରି କହିଲା, କାହିଁକିନା ସିଏ ରାତିରେ ଦେଖିଥିଲା ଆଉ ରାତିରେ ମୋତେ ଜଣେଇ ନଥିଲା, ସକାଳୁ କହିଲା। କିନ୍ତୁ ମୁଁ ଦେଖିନଥିଲି ରାତିରେ କି ମୋର ସତରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି ବୋଲି। କିନ୍ତୁ ମୁଁ ସକାଳୁ ଉଠି ଦେଖିଲା ବେଳକୁ 115 ସବସ୍କ୍ରାଇବର ହେଇଯାଇଛନ୍ତି। ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମେ ତ ଜିରୋରୁ ଆରମ୍ଭ କରିଥିଲେ। ମୁଁ ସେତେବେଳେ ଯେତେବେଳେ ପ୍ରଥମେ ଭିଡ଼ିଓ ଛାଡ଼ିଲି, ତ ସେତେବେଳେ କେହି ବି ସବସ୍କ୍ରାଇବର ଥିଲେନି, କିନ୍ତୁ ବର୍ତ୍ତମାନ ଆମେ 120 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଲେଣି। ତ ଆସ୍ତେ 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 ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ଚିହ୍ନୁଛନ୍ତି, ତ ସବସ୍କ୍ରାଇବ୍ ବି କରୁଛନ୍ତି। କିଛି ମାନେ ସଜେସନ୍ ଦେଉଛନ୍ତି, ଭାଇ ତୁ ଏମିତି କର, ସେମିତି କର, ଏଇଟା ଭୁଲ ହେଉଛି, ସେଇଟା ଠିକ୍ ହେଉଛି। ସେତେବେଳେ ତ ମୋତେ ବହୁତ ଖୁସି ଲାଗୁଛି। ତ ଯେଉଁମାନେ ବି କହୁଥିଲେ କ'ଣ ସବୁବେଳେ ଏମିତି ମୋବାଇଲ ଧରି କରୁଛୁ, ଏଇଟା କରୁଛୁ, ସେଟା କରୁଛୁ, କିନ୍ତୁ ସେଇମାନେ ବି ଆସ୍ତେ ଆସ୍ତେ ଜାଣୁଛନ୍ତି, ତ ଦେଖୁଛନ୍ତି, ଚିହ୍ନୁଛନ୍ତି, ସେଇମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି। ତ ମୋ ଠାରୁ ମାନେ ମୋତେ ଏହା ମାନେ ଏମିତି ଖୁସି ମୋତେ ଆଉ ଅଧିକା କ'ଣ ମିଳିପାରେ? ତ ମୋତେ ବହୁତ ଖୁସି ଲାଗୁଛି। ତ ମାନେ ଏମିତି ଆପଣମାନେ ସପୋର୍ଟ କରନ୍ତୁ ମୋତେ। ହେମଲୋଜି ସାମ୍ନାରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗାଡ଼ି ଛିଡ଼ା ହେଇଛି। ତ ଚାଲନ୍ତୁ ଧୋଇଦେବା ଧାନ। ତ ତଳେ ସବୁ ଘଣ୍ଟା ସରିଯାଇଛି, ତ ଏ ପୁରା ପତଳା ହେଇଯାଇଛି, ଯେହେତୁ ନରସମ ଥିଲା ତ ସେଥିପାଇଁ ତାକୁ ଶୁଖାଯାଉଥିଲା। ତ ବର୍ତ୍ତମାନ ସାମ୍ନାରେ ଗାଡ଼ି ଅଛି, ଆମେ ବର୍ତ୍ତମାନ ଗାଡ଼ି ଧୋଇଦେବା। ଧୋଇ ଦେଇ ସାରିଲା ପରେ ପୁଣି ବ୍ରସ୍ କରିବା, ଖାଇବା। କାଲି ଯେଉଁ ଖେଳ ହେଉଥିଲା, ତ କାଲି ଭ୍ଲଗ୍ ବି କରିପାରିନଥିଲି ଖେଳରେ। ତ ମୁଁ ଆଜି ପୁଣି ଖାଇବି। କାଲି ରାତିରେ ଖାଇନଥିଲି, ଆଜି ପୁଣି ଖାଇବି। ଏବେ ମୋର ଗାଡ଼ି ଧୁଆ ସରିଯାଇଛି, ତ ମୁଁ ଏବେ ବ୍ରସ୍ କରିବି। ଏ ତ ଘର ଭିତରେ ଲାଇଟ୍ଟା ଦେଇଦେବି, ଦେଖନ୍ତୁ। ତ ଗାଡ଼ି ଧୁଆ ମୋର ସରିଯାଇଛି। ଅଧଘଣ୍ଟେ ଲାଗିଲା ମୋତେ ଗାଡ଼ି ଧୋଇବା ପାଇଁ। ତ ବର୍ତ୍ତମାନ ବ୍ରସ୍ କରିବା ଟାଇମ୍ ହେଇଗଲାଣି 9ଟା। ବ୍ରସ୍ କରିସାରିଲା ପରେ ଖାଇବି, ଖାଇସାରିଲା ପରେ ପୁଣି ଅଲଗା କାମ ଅଛି। ଚାଲନ୍ତୁ ଯିବା ବ୍ରସ୍ କରିବା ପାଇଁ।
ਟੁੱਟ ਜਾਏ ਸਾਏ ਹਾਏ ਰੱਬ ਜਬ ਹੋਵੇ।
ଏବେ ବ୍ରସ୍ ପୁରା ଖତମ ହେଇଯାଇଛି। ତ ଚାଲନ୍ତୁ କିଛି ଟିଫିନ୍ କରିନେବା। ତ ବହୁତ ଲେଟ୍ ହେଇଗଲାଣି ଆଜି, ବହୁତ ଲେଟ୍ରେ ବ୍ରସ୍ କଲି, ଘର କାମ କିଛି କଲି। ତ ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଚାଲନ୍ତୁ କିଛି ଟିଫିନ୍ କରିନେବା। ଆପଣମାନେ ଦେଖିପାରୁଥିବେ କି ଖାଇବାରେ ପୁରୀ ଅଛି, ପୁରୀ ଆଉ ଡାଲମା। ଡାଲମା ବୋଉ ଆଣୁଛି। ଗାଇଜ୍, ମୁଁ ବର୍ତ୍ତମାନ ଗାଡ଼ି ନେଇକି ବାହାରି ଆସିଛି। ତ ମୁଁ ଭିକିନା ହେଇକି ଗାଡ଼ି ଦେବା ପାଇଁ ଯାଉଛି। ତ ସିଏ ମୋତେ କହିଲା କି ଗାଡ଼ି ଯାକେ ଯିବାର ଅଛି। ତ ସେ ମୋତେ କହିଲା, ତୁ ଟିକେ, ମୁଁ ବ୍ୟସ୍ତ ଅଛି, ତୁ ଟିକେ ଗାଡ଼ିଟା ଆଣିକି ଆମ ଘର ପାଖରେ ଦେଇଯା। ତ ସେଥିପାଇଁ ମୁଁ ତାକୁ ଗାଡ଼ିଟା ଦେବା ପାଇଁ ଯାଉଛି। ତାପରେ ଗଲା ପରେ ପୁଣି ରିଲ୍ସ ସୁଟ୍ ହେବ। ତ ଇନଷ୍ଟାଗ୍ରାମରେ ରିଲ୍ସ ହେଉଛି, ତ ରିଲ୍ସ ପୁଣି ସର୍ଟ ହେବ। ତ ସେଠି ଅଜିତ ଭାଇ, ବୁଲୁ ଏକା ଅଛନ୍ତି। ତ ମୁଁ ଖାଲି ତାକୁ ଗାଡ଼ିଟା ଦେଇ ସାରିଲା ପରେ ପୁଣି ଶୀଘ୍ର ପଳେଇ ଆସିବି। ତାପରେ ପୁଣି ଗାଧୁଆ ଗୁଧି ନାହିଁ। ତ ରିଲ୍ସ ସୁଟ୍ ପରେ ଗାଧୁଆ ଗୁଧି ହେବ, କାହିଁକିନା ସେଠି ଢେର ସାରା କାମ ଅଛି ରିଲ୍ସରେ। ତ ଚାଲନ୍ତୁ ଯିବା, ତାକୁ ଦେଇ ଆସିବା ଗାଡ଼ି। ମୁଁ ଗାଡ଼ି ଦେଇକି ଭିକନାକୁ ତା ବାଇକ୍ ନେଇକି ଆସୁଥିଲି, ବାଟରେ ତା ବାଇକ୍ରେ ତେଲ ସରିଗଲା। ତ ମୁଁ ତାକେ ଛିଡ଼ା କରିଦେଇଛି। ଛିଡ଼ା କରିଦେଇ 2 ଜଣ ସାଇକେଲରେ ଚାଲିଛୁ। ହେଉଛି ଚକେ। ତ 2 ବର୍ଷ 3 ବର୍ଷ ପରେ ମୁଁ ଆଜି ସାଇକେଲରେ ବସୁଛି। ତ ସବୁଗୁଡ଼ାର ଏକ୍ସପିରିଏନ୍ସ ରଖିବା କଥା। ବହୁତ ଦିନ ପରେ ଆଜି ସାଇକେଲରେ ବସି ଦେଖିବା କେତେ ସମୟ ଲାଗୁଛି ଆମ ଘର ପହଞ୍ଚିବା ପାଇଁ। ଦେଖନ୍ତୁ, ଚକେ ଚାଲିଛି, ସାମ୍ନାରେ ସବୁ ବିଲ ଚାଷ ହେଲାଣି। ତ ଚାଲନ୍ତୁ ଘରେ ପହଞ୍ଚିଯିବା। ଯେ ମୁଁ ଗଲାବେଳେ ଆରମ୍ଭ ହେଇଥିଲା ସୁଟିଂ, ତ ବର୍ତ୍ତମାନ ସୁଦ୍ଧା ବି ସରିନି। ଆପଣମାନେ ଦେଖନ୍ତୁ, ଗେଟଅପ୍ରେ ବସିଛନ୍ତି। ତ ଏଠି ବୁଲା ଏକା କାକା ରୋଲ୍, ସେଠି ମୀନା ରୋଲ୍, ସବୁ ଶାଢ଼ୀ ପୁରା ଏଠି ଗେଟଅପ୍ରେ ଅଛି। ତ DSLR camera, lens ସବୁ ଆସିସାରିଛି। ତ ବର୍ତ୍ତମାନ ଆମେ ବି କିଛି ରିଲ୍ସ ସୁଟ୍ କରିବା, ତାପରେ ଯିବା ପୁଣି ଗାଧୋଇବା ପାଇଁ। ଗାଇଜ୍, ଏଠି ଆପଣମାନେ ଦେଖିପାରୁଥିବେ, ତ ଏଠି ଇନଷ୍ଟା ସୁଟ୍ ଚାଲିଲାଣି। ତ ବୁଲୁ ଭାଇ ତା ଚଷମାଟା ଦେଖନ୍ତୁ କେମିତି ପୁରା ଜଳୁଛି। ଏଠି ରିପେୟାର ଚାଲିଛି, ବର୍ତ୍ତମାନ ସୁଟ୍ ହେବ। ତ ଏଠି କ୍ୟାମେରାମ୍ୟାନ୍ ଲେନ୍ସ ଲଗେଇକି ବସିଛନ୍ତି। ତ ମଝିରେ କୁକୁର ଡାଇରେକ୍ସନ୍, ଏଠି କୋ ପ୍ରଡ୍ୟୁସର। ଏଠି ଦେଖନ୍ତୁ, ଏଠି ପୋଜ୍ ଚାଲିଛି। ତ ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଥିରେ ଦେଖିତେ ପାଇବେ କି କେମିତି ଏଟା ସୁଟ୍ ହେଇଛି। ଗାଇଜ୍, ମୋର ଗାଧୁଆ ପାଧୁଆ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ବୋଉ ବି ଖାଇବା ବାଢ଼ି ସାରିଲାଣି, ସେ ଅଧା ଖାଇସାରିଲାଣି। ତ ସକାଳଠୁ ସେ ଖାଇନଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ଖାଇବା ରେଡ଼ି ହେଇସାରିଲାଣି, ବୋଉ ଅଧା ଖାଇସାରିଲାଣି। ତ ଚାଲନ୍ତୁ ପ୍ରଥମେ ଖାଇ ନେବା। ବିଲେଇଟା ପଛରେ ଭୋଗୁଛି, ତାକୁ ଜୋର ଭୋକ ଲାଗିଲାଣି, ତାକୁ ଟିକେ ଖାଇତେ ଦେବା। ତାପରେ ଆମେ ପୁଣି ଏଡ଼ିଟିଂ ଅଛି, ରିଲ୍ସ, ପୁଣି ଭ୍ଲଗ୍ ଏଡ଼ିଟିଂ ଅଛି, ପୁଣି ଏଡ଼ିଟିଂରେ ପକେଇବା। ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଯାଇଛି। ପୁଣି ମୋର ଯାହା ଏଡ଼ିଟିଂ ବଗେରା ଥିଲା ସେ ବି କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆସିଛି ଖେଳ ପଡ଼ିଆ। ତ ବର୍ତ୍ତମାନ ଭଲି ଖେଳ ଆରମ୍ଭ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଖେଳିବା ଭଲି। ଭଲି ଖେଳି ସାରିଲା ପରେ ତ ପୁଣି ଭିଡ଼ିଓ ପୋଷ୍ଟ କରିବାର ଆଜି ଅଛି। ଯଦି ନେଟ୍ ଠିକ୍ ରୁହେ ତାହେଲେ ଭିଡ଼ିଓ ପୋଷ୍ଟ ହେବ, ନହେଲେ ପୁଣି କାଲି ପୋଷ୍ଟ ହେବ।
छुट जाए साए हाय रब जब होवे।
ଗାଇଜ୍, ଖେଳ ସରିଯାଇଛି। ତ ମୁଁ ବର୍ତ୍ତମାନ ଘରକୁ ରିଟର୍ନ କରି ଆସିଛି, ଆସିକି ଟିକେ ଚାହା ପିଉଛି। ତ ଆଜି ଯେହେତୁ ଥଣ୍ଡା, ମାନେ ବର୍ଷା ଉଠିଛି, ଥଣ୍ଡା ଏତେ ନାହିଁ, ତ ସେଥିପାଇଁ ଜମା ବି ଥଣ୍ଡା ଲାଗୁନି। ତ ଆମର ମାର୍କେଟ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା, ଆମେ ମାର୍କେଟ ଯାଇପାରିଲେନି। ପିଣ୍ଟୁ ଭାଇ, ମୁଁ, ଅଜିତ ଭାଇ, ପପୁଲୁ ଚାରି ଜଣ ଯିବା କଥା, କିନ୍ତୁ ଗଲେନି। ଅଜିତ ଭାଇର ଦେହ ଭଲ ନାହିଁ, ତାପରେ ପପୁଲୁ ବି କାମରେ ଅଛି। ତ ବହୁତ ଶୀଘ୍ର 2022 ସରିବାକୁ ଯାଉଛି, କାହିଁକିନା 2023 ହେବାକୁ ଯାଉଛି। ତ ଆଜି 30 ତାରିଖ, ପୁଣି କାଲିକି 1 ତାରିଖ, ଡିସେମ୍ବର 1, ଆଉ ବାକି 29 30ଟା ଦିନ। ତ 2022ର କେଉଁମାନଙ୍କର ଭଲରେ କଟିଛି, କେଉଁମାନଙ୍କର ଖରାପରେ କଟିଛି, କେଉଁମାନେ ସୁଖରେ ଦୁଃଖରେ, ଏମିତି 2022ଟା କଟିଯିବ। ପୁଣି 2023 ନୂଆ ବର୍ଷ ଆସିଯିବ। ତ କାହାର ପୁଣି 23ଟା ଭଲ ଅଛି କି ଖରାପ ଅଛି କି କ'ଣ, ତ ସେ ତ କେହି ଜାଣିନାହାନ୍ତି। ବାକି 2023ଟା ସମସ୍ତଙ୍କର ଭଲରେ କଟୁ। ଗାଇଜ୍, ଆଜି ତ ମୁଁ ପୁଣି ମ୍ୟାଗି ତିଆରି କରୁଛି ସନ୍ଧ୍ୟାବେଳେ, ବହୁତ ଜୋର ଭୋକ ଲାଗିଲାଣି। ତ ମୋର ମ୍ୟାଗି ବହୁତ ଫେଭରେଟ୍, ଆପଣମାନେ ଦେଖିପାରୁଥିବେ। ମୁଁ ମ୍ୟାଗି ତିଆରି ଅଲରେଡ଼ି କରିସାରିଲିଣି, ଆଉ ଅଳ୍ପ ସମୟ ଅଛି ତିଆରି କରିବା ପାଇଁ। ଖାଇନେବା। ଖାଇ ନେଇ ସାରିଲା ପରେ ପୁଣି ଆଉ କିଛି ସ୍କ୍ରିପ୍ଟ ଲେଖା ଲେଖି ଅଛି। ତ ଗୋଟେ ନୂଆ ପ୍ରୋଜେକ୍ଟ ହେବାର ଯାଉଛି। ମୁଁ ଆପଣମାନଙ୍କୁ ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେଲା ପରେ କହିବି। ତ ଚାଲନ୍ତୁ ଖାଇନେବା ପ୍ରଥମେ। ମ୍ୟାଗି ଆମର ରେଡ଼ି, ତ ଚାଲନ୍ତୁ ପ୍ରଥମେ ମ୍ୟାଗିଟା ଖାଇନେବା। ଆପଣମାନେ ଦେଖିପାରୁଥିବେ ଝୁଣ୍ଟି ଦିଆ ଚାଲିଛି, ଯେହେତୁ କାଲି ମାର୍ଗଶିର ମାସ ଗୁରୁବାର, ତ ବୋଉ ଏଠି ଝୁଣ୍ଟି ଦେଉଛି। ତ ଏଠି ଠାକୁର ଘରେ ବି ଝୁଣ୍ଟି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି।
ତ ଇଏ ହେଉଛି ଠାକୁର ଘର। ଝୋଣ୍ଟି ବର୍ତ୍ତମାନ ସୁଦ୍ଧା ବି ଶୁଖି ନାହିଁ, ତ ଯଦି ଗୋଡ଼ରେ ବାଜିବ ଲିଭିଯିବ। ଝୋଣ୍ଟି ଦିଆ ଚାଲିଛି, ପୁଣି ବାହାରେ ଦିଆହେବ। ଏଠି ସବୁ ଘର ଦୁଆର ମୁହଁରେ ଦିଆ ସରିଲାଣି। ଏପଟେ ଦୁଇଟା ରୁମ୍ରେ ଦିଆ ହେଇନି, ପୁଣି ଦିଆହେବ। ଆଜି ମୋର ଖିଆପିଆ ସରିଯାଇଛି, ତ ମୋର ଆଉ ରାତିରେ କିଛି ଖାଇବାର ନାହିଁ, କାହିଁକିନା ଏତିକିରେ ପେଟ ଭର୍ତ୍ତି ହେଇଯାଇଛି। ତ ଦିନ ସାରା ମୁଁ ଆପଣଙ୍କୁ ଦେଖିଲି କେମିତି ଇନଷ୍ଟାରେ ସବୁ ଚାଲିଛି କି ମୁଁ ଦିନ ସାରା କ'ଣ କାମ କରୁଛି। ତ ଆଜି କୁଆଡ଼େ ବାହାରକୁ ବୁଲିବା ପାଇଁ ବା ବାହାରେ କିଛି କାମ ପାଇଁ ଯାଇନାହିଁ। ବାପା ଯାଇଥିଲେ, ଗାଡ଼ି ଡ୍ରାଇଭର ନେଇକି, ମାନେ ବିକି ନେଇ ପଳେଇ ଯାଇଛି। ତ ସେଥିପାଇଁ ମୁଁ ଆଜି ଘରେ ଅଛି, କୁଆଡ଼େ ବି ଯାଇନି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ବ୍ଲଗ୍ଟିକୁ ଗୋଟେ ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହେଉଛି ନୂଆ ବ୍ଲଗ୍ରେ। ଯଦି ଆପଣମାନେ ଏହି ଚ୍ୟାନେଲ୍ଟିକୁ ନୂଆ ଦେଖୁଛନ୍ତି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ରଖୁଛି, ବାଏ।
आना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी तेनू जरा जिस्म का शोक।